ଚଳିତ ବର୍ଷ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପରମ୍ପରା ଅନୁଯାୟୀ ଷଷ୍ଠୀ ରାତ୍ରି 9:30ରେ ପାରମ୍ପରିକ ଶୋଭାଯାତ୍ରାରେ ମାଧିପୁରର ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ତପୁରର ଶ୍ରୀ ଐଶାନେଶ୍ୱର ମହାଦେବ ଓ କୁରଜଙ୍ଗର ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଆଦି ତିନି ଠାକୁର ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ। ମହାପ୍ରଭୁମାନଙ୍କ ନୀତିକାନ୍ତି ପରେ ଭୋର 4:30ରେ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ନୀତିକାନ୍ତି ସହ ଜଡ଼ିତ ସେବକ ଓ ସାଧୁସନ୍ଥମାନେ ବୁଡ଼ ପକାଇବା ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଏହି ଅବସରରେ ସାଧୁସନ୍ଥମାନଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଆଳତି ପରିବେଶକୁ ଭାବମୟ କରିଥିଲା। ପୌରାଣିକ ମତାନୁସାରେ ଏହି ପବିତ୍ର ଦିନରେ ସୂର୍ଯ୍ୟ ଭଗବାନ ବା ମିତ୍ରାଦିତ୍ୟଙ୍କ ଜନ୍ମଦିନ। ଏହି ଦିନରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପଜନିତ ରୋଗରୁ ମୁକ୍ତି ହୋଇଥିଲେ ଓ ଏହି ଦିନରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପବିତ୍ର ଦିନରେ ଏହି ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିଥାନ୍ତି।
ଭାଇନା, ଟିକେ ହାତ ତଳକୁ।
ବର୍ତ୍ତମାନ ପୂଜା ପ୍ରାୟ ସରିବା ପାଇଁ ପଳେଇ और ୟା ପରେ ଲୋକମାନେ ଆମର ଏଇ ପୁଷ୍କରିଣୀରେ ଗାଧେଇବା ପବ୍ଲିକ ମାନେ ଆରମ୍ଭ କରିବେ। ତାପରେ ସୂର୍ଯ୍ୟୋଦୟ ଦେଖିବେ। ତାପରେ କିଛି ଲୋକ କୋଣାର୍କ ମନ୍ଦିର, ନବଗ୍ରହ ମନ୍ଦିର ବି ଦେଖିବା ପାଇଁ ଯିବେ। ତ ବହୁତ ଭଲ ଲାଗୁଛି और ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ ବହୁତ ସ୍ମୁଥଲି ଚାଲିଛି और ସବୁ ସେବାୟତ ମାନଙ୍କର, ସବୁ ଅଫିସିଆଲ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
କୋଣାର୍କ ମାନେ ଟିକଟ ଛାଡ଼ କରାଯାଇଛି କି ଆଜି?
ଆଜି ହଁ, ଆଜି ଯେହେତୁ ଏତେ ଲୋକ ଆସୁଛନ୍ତି, ଏଏସଆଇ ତରଫରୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ବର୍ଷ ଏମିତି ହୁଏ, ଫ୍ରି କରାହେଉଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।